ମୋ ନାଁ ସୁମନ ପଣ୍ଡା, ମୁଁ ଏଇ ସାମନ୍ତରାପୁରରୁ ଆସିଛି। ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ହେଉଛି ଏଇଟା ଆମର ହେଉଛି ଆଜି କାର୍ତ୍ତିକ ପୂର୍ଣ୍ଣିମା, ବହୁତ ଭଲ ଦିନ। ଆଉ ହେଉଛି ଏଇଟା ଆଗକାଳରେ ସାଧବମାନେ ଯେଉଁମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେତେବେଳେ ହେଉଛି ସାଧବମାନେ ତାଙ୍କୁ ବୋଇତ ବନ୍ଦେଇ ତାଙ୍କୁ ବିଦା କରିଦେଉଥିଲେ। ସେଇ ଇଏଟାକୁ ମନେ ରଖିବା ପାଇଁ କି ସମସ୍ତଙ୍କୁ ମନେ ପକାଇବା ପାଇଁ, ଆମେ କଳା ସଂସ୍କୃତି ପାଇଁ ଆମେ ଆଜି ହିଁ ଏଇ ଦିବସଟାକୁ ମନାଉଛୁ।
ମୁଁ ବିନୀତା ମିଶ୍ର, ଆମ ପୋଖରୀପୁଟରୁ ଆସିଛୁ। ଇଏ ମୋ ଶାଶୁ। ଆଉ ଏଠିକି ଆସିଛୁ, ବହୁତ ବଢ଼ିଆ ଲାଗୁଛି। ପ୍ରତିବର୍ଷ ଆମେ ଏଠିକି ଡଙ୍ଗା ଭସାଇବା ପାଇଁ ଆସୁ ଆଉ ବହୁତ ଆନନ୍ଦ ଲାଗେ। ଆମର ଛୁଆମାନେ ବି ସମସ୍ତେ ବହୁତ ଏନ୍ଜୟ କରନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଏଠି।
ପରମ୍ପରା ରହିଛି, ପରମ୍ପରାକୁ ଆପଣ କେମିତି ଦେଖୁଛନ୍ତି? ଏ ଯେ ଜନଗହଳି ବି ରହିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏବେ କୋଭିଡ଼ ପାଇଁ କିଛି କରିପାରୁନଥିଲୁ, ଏବେ କୋଭିଡ଼ ପରେ ଏତେ ବଢ଼ିଆରେ ହେଉଛି, ବହୁତ ବଢ଼ିଆ ଲାଗୁଛି। ମୋ ଶାଶୁ ଗାଇବେ, ଶାଶୁ।
ପାନ ଗୁଆ ଥୋଇ ଆ କାମା, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ କରିଥାଉ। ମାସ ଯାକ ଯେଉଁ ଧର୍ମ ହୋଇଥାଏ ତାକୁ ବୋଇତ ବନ୍ଦାଣ ବି କରାଯାଏ। ଆକା ମା ବୋଇ ପାନ ଗୁଆ ଥୋଇ, ବରଷକ ଧର୍ମ, ପାନ ଗୁଆ ତୋର, ବରଷକ ଧର୍ମ ମୋର। ବହୁତ ଭଲ ହେଇଛି ଏଠି, ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି ଆଜିର। ମୁଁ ପୂଜା 2ଟା ବେଳୁ କରିକି ଏବେ ଆସି ଜଷ୍ଟ ପହଞ୍ଚୁଛି।
କାର୍ତ୍ତିକ ମାସ ଧର୍ମ ମାସ, ପୂର୍ଣ୍ଣମୀ ଦିନ ବହୁତ ଲୋକଙ୍କର ଆଗ୍ରହ ଯେ ଆମେ କେମିତି ମନ୍ଦିର ଯିବୁ କି ବୋଇତ ଯେଉଁ ଦୀପ ଜାଳେଇକି ଡଙ୍ଗା ଭସେଇବୁ। ତେଣୁ ସମସ୍ତେ ନଦୀ ଆସନ୍ତି, ନଦୀ କୂଳ ଡଙ୍ଗା ଭସାନ୍ତି।
ହଁ, ବହୁତ ଖୁସି ଆଉ ଆନନ୍ଦରେ। ଏଇଟା ଆମର ଐତିହାସିକ ପରମ୍ପରା ହେଉଛି ଡଙ୍ଗା ଭସେଇବାଟା। ଏଇଟା ମାନେ ପୂର୍ବ ମାନେ ନୌବାଣିଜ୍ୟ ଯେଉଁମାନେ ଯାଆନ୍ତି ଜାଭା, ସୁମାତ୍ରା, ସେତେବେଳଠୁ ଏଇଟା ରହିଆସିଛି। ତେଣୁ ଏ କୋଭିଡ଼ ତ କଟକଣା ଭିତରେ ଗତ ବର୍ଷ ବି ଆସିଥିଲୁ, କିନ୍ତୁ ଏ ବର୍ଷ ଲୋକଙ୍କ ମାନେ ଇଏ ଦେଖି ବହୁତ ଖୁସି ଲାଗୁଛି। ଯେହେତୁ ଆଜି ଗ୍ରହଣ ଲାଗିଯାଉଛି, ତେଣୁ ସେତିକି ସମୟ ଭିତରେ ଲୋକ କେମିତି ଡଙ୍ଗା ଭସିବେ, ସେଇଥିପାଇଁ ଲୋକମାନେ ବ୍ୟତିବ୍ୟସ୍ତ ହେଇକି ଅଛନ୍ତି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆଉ ମୁଁ ସୁଭସ୍ମିତା ମଲ୍ଲିକ। ବହୁତ ଖୁସି ଲାଗୁଛି, କାହିଁକିନା ଆର ବର୍ଷ ବି ଥିଲା, ମାନେ ଏତେ ବି ନଥିଲା ଯଦି କରୋନା ପାଇଁ। ଏଥରକ ଏତେ ବର୍ଷ ପରେ ଆଉ ଏତେ ଭଲ ହେଉଛି ତ।